2025 ମହାକୁମ୍ଭ, 2025 ମହାକୁମ୍ଭ ପ୍ରୟାଗରାଜ। ପ୍ରୟାଗରାଜରେ ବର୍ତ୍ତମାନ ଆମେ ଅଛୁ ଆଉ ପ୍ରୟାଗରାଜରେ ଦେଖିବୁ ଜନଗହଳି ତ ଆପଣମାନେ ଦେଖୁଛନ୍ତି କେତେ ମାତ୍ରାରେ।
ପୃଥିବୀର ସବୁଠାରୁ ଛୋଟ ଗାଈ, ପୃଥିବୀର ସବୁଠୁ ଛୋଟ ଗାଈ। ହାଇଟ୍ ଦେଖନ୍ତୁ, 2 ଫୁଟରୁ 2.5 ଫୁଟ।
पहले में 1.5 लीटर है, उसके बाद दूसरे में 2-2.5 लीटर हो जाता है।
मैंने गाड़ी अपने लिंग से खींचा हुआ है और फोर व्हील भी खींचा हुआ है।
फोर व्हीलर?
हाँ, फोर व्हीलर भी मैं खींचता हूँ अपने लिंग से।
ହ୍ୟାଲୋ, ହାଏ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ମୁଁ ଗଣେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଗଣେଶ ଝିଲି ବ୍ଲଗ୍ସ। ଆଉ ଭାଇ, ବର୍ତ୍ତମାନ ଆମେ ଉତ୍ତରପ୍ରଦେଶ ପ୍ରୟାଗରାଜରେ ଆସିକି ପହଞ୍ଚି ଯାଇଛୁ। और ପ୍ରୟାଗରାଜରେ ବର୍ତ୍ତମାନ କୁମ୍ଭମେଳା ଉପଲକ୍ଷେ ଆମେ ଆସିଛୁ, ତ ସମସ୍ତ ସାଙ୍ଗସାଥି ମଧ୍ୟ ଅଛନ୍ତି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପ୍ରୟାଗରାଜ ଆଉ ପୁରା ଆମେ ଟ୍ରେନ୍ରୁ ଓହ୍ଲେଇକି ପ୍ରୟାଗରାଜ ଚାଲିଛୁ ଆଉ ସମସ୍ତ ଭାଇମାନେ ମଧ୍ୟ ଅଛନ୍ତି ଆଉ ଚାଲିଛି। ପୁଣି ପ୍ରୟାଗରାଜ କୁମ୍ଭମେଳା ପହଞ୍ଚିଲେ ପୁଣି ଆପଣମାନଙ୍କ କଥା ହେବି।
ବର୍ତ୍ତମାନ ଆମେ ବସ୍ରେ ଯିବା। ବସ୍ ହେଉଛି ଫ୍ରିରେ ବସ୍, ସରକାରୀ ବସ୍ ଆଉ ବିନା ପଇସାରେ ମାଗଣାରେ ଯାଉଛୁ। ଦେଖିବା କ'ଣ ହେଉଛି। ଜୟ ଜଗନ୍ନାଥ। ଆଉ ମେଳା, କୁମ୍ଭ ମେଳା ପହଞ୍ଚିଲେ ବସ୍ ଛାଡ଼ିବ, କୁମ୍ଭ ମେଳା ପାଖରେ ଛାଡ଼ିବ। ଆଉ ଦେଖିବା କେତେ ବାଟ ଯାଉଛି। ଯାହା ହଉ, ପହଞ୍ଚି ଦେଲାଣି ବସ୍ ବି ଆମକୁ କୁମ୍ଭ ମେଳା ପାଖ ପହଞ୍ଚାଇ ଦେଇ ସାରିଲାଣି। ଏବେ ଏଇ ଦେଖନ୍ତୁ କୁମ୍ଭ ମେଳାର ମେଳା ପଡ଼ିଆ ଆଉ ଲୋକ ବି ବହୁତ। ବର୍ତ୍ତମାନ ଆମେ ରୁମ୍ରେ ପହଞ୍ଚି ଯାଇଛୁ। ମାର୍କେଟିଂ କରିକି ଆସିକି ବର୍ତ୍ତମାନ ରୋଷେଇ କରିବାରେ ବ୍ୟସ୍ତ ଅଛୁ। ଆଉ ରୋଷେଇ ତ ଚାଲିଛି। ଏଇଠି ଦେଖିପାରୁଥିବେ, ଆଳୁ ଭର୍ତ୍ତା ହେବ, ବିଲାତି ଚକୁଟା ହେବ ବା ଡାଲମା ହେବ, ଭାତ ହେବ। ଆମ ଜଟିଆ ଭାଇ ରୋଷେଇରେ ପୁରା ବ୍ୟସ୍ତ ଅଛନ୍ତି ଆଉ ବହୁତ ବଢ଼ିଆ। ଆଉ ଆମେମାନେ ବି ଅଛୁ 7-8 ଜଣ ଆଉ ଅନ୍ୟାନ୍ୟ ଭକ୍ତମାନେ ମଧ୍ୟ ଅଛନ୍ତି, ସେମାନେ ବି ଖାଇବେ। ଆଉ ରୋଷେଇବାସ କରିକି ଖାଇକି ଟିକେ ରେଷ୍ଟ ନେବୁ, ତାପରେ ଆମେ ଯିବୁ। ତାପରେ ସଙ୍ଗମ ସ୍ଥଳକୁ ଯିବା, ଦେଖିବା କ'ଣ ହେଉଛି। ତାପରେ ସଙ୍ଗମ ସ୍ଥଳକୁ ଯିବୁ, ସ୍ନାନ କରିବୁ। ଦୁହେଁ ରହିଛି ଆଉ ଆଳୁ ସିଝା ଯିବ ଏଠି। ଆଉ ଆଳୁ ସିଝା ସରିଲା ପରେ ଏଠି ଡାଲମା ହେଉଛି, ଡାଲମା ହେଇଗଲାଣି ଆଉ ଅନ୍ନ ମଧ୍ୟ ହେଇଗଲାଣି। ମୋ ଭାଇ ଦେଖୁନା, ପୁରାପୁରି ଥକାରେ ପୁରା ହାଲିଆ ହେଇଯାଇଛନ୍ତି। ଆଉ ଯାହା ହଉ, ଆଉ ଦେଖିବା ଆଗକୁ କ'ଣ ହେଉଛି।
ବର୍ତ୍ତମାନ ଆମେ ତ ସବୁ ତିଆରି ହେଇସାରିଲେଣି ଗଙ୍ଗା କୂଳକୁ ଯିବା ପାଇଁ, ସଙ୍ଗମ ସ୍ଥଳକୁ ଯିବା ପାଇଁ ସମସ୍ତେ ତୟାର। ଆମେ ଆସି ଏଠି ଆମେ ବର୍ତ୍ତମାନ କୁମ୍ଭ।
ଇଏ 144 ବର୍ଷ ପରେ କୁମ୍ଭମେଳା ହେଉଛି। ବହୁତ ଭାଗ୍ୟରେ ଥିଲେ କୁମ୍ଭମେଳାରେ ଡୁବ ମାରିବାକୁ ପଡ଼େ। ଯାହା ହଉ, ବହୁତ ଖୁସିର କଥା। ଆମେମାନେ ତ ଭାଗ୍ୟବାନ ବୋଲି ମନେ କରୁଛୁ, କାରଣ କୁମ୍ଭମେଳା ଆମେ ଆସିଯାଇଛୁ। କୁମ୍ଭମେଳାରେ ଆମେ ସ୍ନାନ କରିବା ପାଇଁ ଆସିଯାଇଛୁ, ଅଲରେଡ଼ି ଡୁବ ମାରିବା ପାଇଁ ଆସିଯାଇଛୁ। ସଙ୍ଗମ ସ୍ଥଳ ପହଞ୍ଚିଗଲୁ ଆଉ ଅଳ୍ପ ଦୂର ଆମେ ଚାଲିଛୁ।
ଜୟ ଗଙ୍ଗା ମୈୟା କି ଜୟ। ଆସିକି ପହଞ୍ଚି ଆପଣମାନେ ବି ଆସନ୍ତୁ। ଆଉ ଆମ ଯୁଯୁବେନ୍ଦ୍ର ଚାହୁଲ ବି ଆସିଯାଇଛନ୍ତି, ପୁଷ୍ପା ବାବୁ ଆଉ ଆସିছে ଆଜି ଆଉ କୁମ୍ଭ ମେଳା। ଯାଉ ଦେଖିବା ଏଠି। ଆଉ ବାପରେ, ଭିଡ଼ ଆପଣମାନେ ଦେଖିକି ଜାଣିପାରୁଥିବେ, ଭିଡ଼ ବହୁତ ଭିଡ଼।
संगम घाट सामने 500 मीटर आगे।
ଯାହା ହଉ, ଖୁସିର କଥା। ଆମେ ବର୍ତ୍ତମାନ ତ ଆସିକି ପହଞ୍ଚି ଯାଇଛୁ କୁମ୍ଭମେଳାର ସଙ୍ଗମ ସ୍ଥଳ। ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା ନଦୀର ମିଳନ ସ୍ଥଳ ପହଞ୍ଚି ଯାଇଛୁ। ଆଉ ଏବେ ରୁଦ୍ରାକ୍ଷ ବେଗରା ଆମେ କିଣି ନେବୁ, ଏଇଠୁ କିଣି ନେବୁ। ତାପରେ ସ୍ନାନ କରିକି ପିନ୍ଧିବୁ, ମାଆଙ୍କୁ ଆରାଧନା କରିବୁ, ବାବାଙ୍କୁ ଆରାଧନା କରିବୁ, ସମସ୍ତଙ୍କୁ ଆରାଧନା କରିବୁ। ଆଉ ଯାହା ହଉ, ତ ଆପଣମାନେ ଜାଣିପାରୁଥିବେ କୁମ୍ଭ ମହାକୁମ୍ଭ ଇଏ 144 ବର୍ଷ ପରେ ଥରେ ମହାକୁମ୍ଭ ପଡ଼େ। ତ ଯାହା ହଉ, ଇଏ ମହାକୁମ୍ଭ ପଡ଼ିଛି ଏଠି। ତ ଆପଣମାନେ ଦେଖିକି ଜାଣିପାରୁଥିବେ ଲୋକ ସଂଖ୍ୟା, ପ୍ରବଳ ମାତ୍ରାରେ ଲୋକ ସଂଖ୍ୟା। କ'ଣ କହିବି ଆପଣମାନଙ୍କୁ? ଦେଖନ୍ତୁ, ସ୍ନାନ କରୁଛନ୍ତି ଲୋକମାନେ ଆଉ ଆମେମାନେ ମଧ୍ୟ ସ୍ନାନ କରିବୁ। ଆଉ ଯାହା ହଉ, ଭଲ କଥା। ଆଉ ଏଠି ଲୋକମାନେ ନାଚ କରୁଛନ୍ତି, ଦେଖୁଛନ୍ତି ନା? ଗଙ୍ଗା ମେୟା ପାଖରେ ସ୍ନାନ କରିକି ନାଚ କରୁଛନ୍ତି, ତାଙ୍କ ମନ ଖୁସି। ବା ପ୍ରଭୁଙ୍କୁ ମାନେ ଖୁସି କରିବାର ଇଏ ଗୋଟେ ଉପାୟ, ବହୁତ ଭଲ କଥା। ତ ଆମେମାନେ ମଧ୍ୟ ଆସିଛୁ, ସ୍ନାନ କରିବୁ। ବର୍ତ୍ତମାନ ଦେଖିବୁ କ'ଣ କେମିତି ହେଉଛି। ସ୍ନାନ କରିସାରିକି ଆମେ ଏଠି ହେଲିକପ୍ଟର ଦ୍ୱାରା ପୁଷ୍ପ ବିସର୍ଜନ କରାହେଉଛି ଭକ୍ତମାନଙ୍କ ଉପରେ। ବହୁତ ଭଲ କଥା, ସରକାରଙ୍କ ଦ୍ୱାରା ବହୁତ ବଢ଼ିଆ ପଦକ୍ଷେପ, ବହୁତ ସୁନ୍ଦର। ଆଉ ଯାହା ବି ହଉ, ସରକାରଙ୍କ ତ ପଦକ୍ଷେପ ବହୁତ ବଢ଼ିଆ। ସଙ୍ଗମ ସ୍ଥଳ ପହଞ୍ଚି ଯାଇଛୁ। ଏଠି ବ୍ରାହ୍ମଣ ପୂଜା ଅର୍ଚ୍ଚନା କରୁଛନ୍ତି ତାଙ୍କ ପିତୃଙ୍କର ଅସ୍ଥି ବିସର୍ଜନ କରିବା ହେତୁ। ଆଉ ପୂଜା ଅର୍ଚ୍ଚନା ସରିଲା ପରେ ଆମେ ସ୍ନାନ କରିବୁ। ମୁଁ ବି ମଧ୍ୟ ମଣ୍ଡନ ହେବି ଏଠି। ମଣ୍ଡନ ହେଇସାରିଲା ପରେ ସ୍ନାନ କରିବୁ। ମୁଁ ଏଠାରେ ମଣ୍ଡନ ହେବି। ମଣ୍ଡନ ପାଇଁ ପାଣି ତ ମାରିଦେଲି। ଏଠି ବାରିକ ପାଖରେ ବସିଗଲି। ମଣ୍ଡନ କାର୍ଯ୍ୟକ୍ରମ ଚାଲୁ ହେଇଗଲା। ମଣ୍ଡନ ସରିଲା ପରେ ସ୍ନାନ କରିବା ପାଇଁ ଯିବୁ ସଙ୍ଗମ ଘାଟକୁ। ଆଉ ଆପଣମାନେ ତ ଜାଣିପାରୁଥିବେ, ଏଠିକାର ମଣ୍ଡନ ଫି 100 ଟଙ୍କା। ଆଉ ଯାଉ, ମଣ୍ଡନ ଫି 100 ଟଙ୍କା ଦେଇକି ଆମେ ମଣ୍ଡନ ହେଲୁ। ମଣ୍ଡନ ହେଇସାରିଲା ପରେ ଯିବୁ ସ୍ନାନ କରିବା ପାଇଁ। ସ୍ନାନ କରିବା ପାଇଁ ଯିବା ପୂର୍ବରୁ ଦେଖିବା ସଙ୍ଗମ ସ୍ଥଳରେ ବହୁତ ପ୍ରବଳ ଭିଡ଼। କ'ଣ କହିବି ଆପଣମାନଙ୍କୁ? ଆପଣମାନେ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ।
ମାଧ୍ୟମରେ ଦେଖନ୍ତୁ, ନଚେତ ଆସିକି ଦେଖନ୍ତୁ, ବହୁତ ଭିଡ଼।
ମୁଣ୍ଡନ हो गया मेरा।
ଆଉ ଏଠି ପ୍ରବଳ ଭିଡ଼। ଆଉ ଏଠି ମୁଣ୍ଡନ ମୋର କାର୍ଯ୍ୟକ୍ରମ ଶେଷ ହେଇଛି। ଆଉ ମୁଣ୍ଡନ କାର୍ଯ୍ୟକ୍ରମ ଶେଷ ହେଇଛି, ଫିନିସିଂ କରିଦେଉଛନ୍ତି। ଫିନିସିଂ କଲା ପରେ ଆମେ ଯିବୁ ଗାଧୋଇବା ପାଇଁ। ଆଉ ଏଠି ସରକାରଙ୍କର ବହୁତ ବଢ଼ିଆ ପଦକ୍ଷେପ, ଏଠି ହେଲିପ୍ୟାଡ଼ ଦ୍ୱାରା ପୁଷ୍ପ ବିସର୍ଜନ ହେଉଛି, ଆଉ ଭକ୍ତମାନଙ୍କର ମନ ଖୁସି କରାଯାଉଛି। ବହୁତ ବଢ଼ିଆ ସୁନ୍ଦର।
ସଙ୍ଗମ ଘାଟରେ ଆମେ ସ୍ନାନ କରିବା ପାଇଁ ଆସିଯାଇଛୁ। ମୁଁ ବର୍ତ୍ତମାନ ସ୍ନାନ କରିବା ପାଇଁ ପୁରା ରେଡ଼ି। ଆଉ ସଙ୍ଗମ ଘାଟ, ଆଉ ଇଏ ପୁରା ସଙ୍ଗମ ଘାଟର ଲୋକମାନେ ସ୍ନାନ କରୁ।
ବର୍ତ୍ତମାନ ଆମେ ସଙ୍ଗମ ଘାଟରେ ସ୍ନାନ କରିବୁ। ଆଉ ସ୍ନାନ କରିବା ପାଇଁ ସମସ୍ତେ ଆସିଯାଇଛୁ।
ହେଲା। ନମଃ ପାର୍ବତୀ ପତୟ ହର ହର ମହାଦେବ। ନମଃ ପାର୍ବତୀ ପତୟ ହର ହର ମହାଦେବ। ହର ହର ଗଙ୍ଗେ। ଜୟ ମହାକାଳ। ନମଃ ପାର୍ବତୀ ପତୟ ହର ହର ମହାଦେବ। छोटू थोड़ा बढ़िया से तिलक लगाना, ठीक है ना? बढ़िया से लगाना। किसका लगाएगा? महाकाल का ना जय श्री राम का? महाकाल का, ठीक है, लगा। और एबे मुँह लगे सारची। अभी बताइए आप लोग, मतलब मेरा महाकाल का परिवेश कैसे हुआ। और ये छोटू लगाया है मेरा छोटू, और छोटू देख रहे हैं कुंभ मेला है ना, ये कुंभ मेला। नमः पार्वती पतये हर हर महादेव, हर हर महादेव, जय श्री राम, जय जगन्नाथ, ଜୟ ଜଗନ୍ନାଥ। ଜନଗହଳି ଭିତରେ ଗଙ୍ଗା ଯମୁନା ସରସ୍ୱତୀର ମିଳନ ସ୍ଥଳ ଇଏ ହେଉଛି ନଦୀ କୂଳ। ମୋର ଦେଖୁଛନ୍ତି ଇଏ ନଦୀ କୂଳ, ଆଉ ନଦୀ କୂଳରେ ମଧ୍ୟ ବହୁତ ଜନଗହଳି ପରିପୂର୍ଣ୍ଣ ରହିଛି। ଆଉ ଦେଖୁଛନ୍ତି ଆପଣ ଏଠି ପୂଜା ଅର୍ଚ୍ଚନା ଚାଲିଛି ନଦୀ କୂଳରେ, ଆଉ ବହୁତ ବଢିଆ ନଦୀ କୂଳରେ ପୂଜା ଅର୍ଚ୍ଚନା ଚାଲିଛି। ଆଉ ଦେଖିବା ନଦୀ କୂଳ କେମିତି କଣ ଭିଡ଼ ଅଛି। ଆଉ ଏଠି ନଦୀ କୂଳରେ ଦେଖିବେ ଯେ ଗାଧଉଛନ୍ତି, ଆଉ ଗାଧେଇଲା ଫଳରେ ଏଠି ଲୋକ ସଂଖ୍ୟା ବି ଅଛନ୍ତି। ଆଉ ଏଠି ସୁରକ୍ଷା ପ୍ରଶାସନ ତରଫରୁ ବହୁତ ବଢିଆ। ଆଉ ସେପଟକୁ ବୋଟ ପ୍ରକାର ଇଏ ଯୋଉ ଆପଣଙ୍କୁ ଦେଖାଉଛି ଭିଜୁଆଲଟି, ଇଏ ସଙ୍ଗମ ସ୍ଥଳର ଭିଜୁଆଲ, ଆଉ ବହୁତ ବଢିଆ। ଆଉ ଦେଖିବା, ଆଉ ଏପଟେ ଦେଖିପାରୁଥିବେ ଖାଲି ଭିଜୁଆଲ ମାଧ୍ୟମରେ ଆପଣମାନେ ଦେଖିକି ଜାଣିପାରୁଥିବେ କୋଉ ମାତ୍ରାରେ ଲୋକ ସଂଖ୍ୟା। ଆଉ ସରକାରଙ୍କ ତରଫରୁ ବି ବହୁତ ଏଠି ସୁବିଧା ରହିଛି, ସରକାରଙ୍କ ତରଫରୁ ଲୋକମାନେ ଡୁବକି ଲଗାଉଛନ୍ତି। ଆଉ ଏଠି ବାବାଜୀ आपका घर कहाँ है?
मेरा घर हैदराबाद है। मैं हैदराबाद टू महाकुंभ में पैदल और लिफ्ट लेके आया।
ବର୍ତ୍ତମାନ କୁମ୍ଭ ମେଳାରେ ପକୁଡ଼ି ଖାଉଛେ ଏଇ, ଆଉ ମୁଁ ତ ଏଇ ଖାଉଛି, ଆପଣମାନେ ଦେଖୁଛନ୍ତି ଏଇ ପକୁଡ଼ି। ଭାରି ମଜା। କିନ୍ତୁ ଗୋଟେ କଥା ଜାଣିଛ ନା, ଏଠି ଅଳ୍ପ, ଏଠି 4-5 ପିସ୍ କି 20 ଟଙ୍କା, ଆଉ ଆମର 20 ଟଙ୍କା ନେଲେ ଢେର ପେଟେ ହବ। ମାନେ ଅଳ୍ପ ଏଇ, ଆଉ ବହୁତ ବଢିଆ ଲାଗୁଛି। ଏଇ ଆମ
ଟଙ୍କା 20 ଟଙ୍କା। ଆମ ବାଲେଶ୍ୱର ହେଲେ କେତେ ଟଙ୍କା ହବ ଆପଣ ଚିନ୍ତା କରନ୍ତୁ।
ଆପଣମାନେ ବି ମଧ୍ୟ କୁମ୍ଭ ମେଳାକୁ ଆସନ୍ତୁ, ଏ ପକୋଡ଼ା ଖାଇବେ। ଆସନ୍ତୁ, ଏ ପକୋଡ଼ା ଦେଖିବେ କେରେ ବନଉଛନ୍ତି। ଏପଟେ ଆଉ ପୁରା ମଜା ଆସିଗଲା ହୋ ପକୋଡ଼ା, କୁମ୍ଭ ମେଳାର ପକୋଡ଼ା। ଏଇ 2025 ଇତିହାସ ରହିଲା ଆମ ଲାଇଫରେ। ଜୟ ଜଗନ୍ନାଥ। ये ପ୍ରୟାଗରାଜ ମେଳା ହେ, ପ୍ରୟାଗରାଜ ମେଳା ହେ।
ये छोटी गाय है, आपने देखा होगा टीवी पे मोदी जी के दिखाया था ना उनमें, ये वही गाय है
ବର୍ତ୍ତମାନ ତକ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ କଣ୍ଟେଣ୍ଟ ଦେଖାହେବ ଆପଣମାନଙ୍କ ସହିତ। ଆଉ ଜୟ ଜଗନ୍ନାଥ।
और इसमें दो प्रेग्नेंट है।
ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆମ ଭିଡ଼ିଓକୁ ଲାଇକ୍ ଦେବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିନେବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ କଣ୍ଟେଣ୍ଟରେ।